ଜୁନ 21 ତାରିଖ ଆନ୍ତରାଷ୍ଟ୍ରୀୟ ଯୋଗ ଦିବସ। ଭାରତୀୟ ମନୀଷା, ଭାରତୀୟ ପ୍ରଜ୍ଞାର ସର୍ବୋତ୍କୃଷ୍ଟ ଦାନ ସମଗ୍ର ମାନବ ଜାତିକୁ ହେଉଛି ଯୋଗ। ଯୋଗ ଦ୍ୱାରା ମନୁଷ୍ୟ ପୂର୍ଣ୍ଣତା ପ୍ରାପ୍ତ ହୋଇଥାଏ। ଯୋଗର ବହୁବିଧ ଉପକାର ଅଛି। ମନୁଷ୍ୟର ଜୀବନକୁ ଶୃଙ୍ଖଳିତ କରିବା ଏବଂ ତାର ମନକୁ ନିୟନ୍ତ୍ରିତ କରିବା ପାଇଁ ଯୋଗ ଅତି ଆବଶ୍ୟକ। ଆମର ପ୍ରାଚୀନ ଋଷିମାନେ ଏହି ଅଦ୍ଭୁତ ବିଦ୍ୟାର ଆବିଷ୍କାର କରିଥିଲେ। ଯୋଗ ହେଉଛି ପ୍ରାକ୍ଟିକାଲ ବେଦାନ୍ତ। ସ୍ୱାମୀ ରାମଦେବ କହନ୍ତି, ଯୋଗ ଦ୍ୱାରା ରୋଗୀ ନିରୋଗୀ ହେଇଥାଏ, ନିରୋଗୀ ଯୋଗୀ ହେଇଥାଏ, ଆଉ ଯୋଗୀ ସମାଜ ପାଇଁ ଉପଯୋଗୀ। ପତଞ୍ଜଳି ମହାମୁନି ଯୋଗସୂତ୍ର ମାଧ୍ୟମରେ ଏକ ଅତ୍ୟନ୍ତ ବିଜ୍ଞାନ ସମ୍ମତ ଯୋଗ ବିଦ୍ୟା ସମ୍ପୂର୍ଣ୍ଣ ମାନବ ଜାତିକୁ ଦେଇଯାଇଛି। ମନୁଷ୍ୟର ନର୍ଭସ ସିଷ୍ଟମକୁ ସ୍ୱାଭାବିକ କରିବା, ମନୁଷ୍ୟର ଦେହ ମନ ନିୟନ୍ତ୍ରିତ କରିବା ଯୋଗ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଯୋଗ ମନୁଷ୍ୟର ଅନ୍ତର୍ନିହିତ ସାମର୍ଥ୍ୟର ଅଭିବ୍ୟକ୍ତି କରିଥାଏ। ନିଜର ସାମର୍ଥ୍ୟର ପରିଚୟ ପ୍ରତ୍ୟେକ ବ୍ୟକ୍ତି ପାଏ। ମନୁଷ୍ୟ ଭିତରେ ଯେଉଁ ଅନ୍ତର୍ନିହିତ ସାମର୍ଥ୍ୟ, ଅପାର ସାମର୍ଥ୍ୟ ବିଦ୍ୟମାନ ଅଛି, ତାର ଅଭିବ୍ୟକ୍ତି ଯୋଗ ମାଧ୍ୟମରେ ତାର ତରଙ୍ଗ ରାଶି ଆସିଥାଏ। ତାକୁ ବିଲୟ କରି ତାକୁ ସମତା ପ୍ରାପ୍ତ କରାଇବା ହେଉଛି ଯୋଗ। ଗୋଟେ ସ୍ଥିର ଜଳରେ, ସ୍ୱଚ୍ଛ ଜଳରେ ଆମ ମୁଖର ପ୍ରତିବିମ୍ବ ଆମେ ଦେଖିଥାଉ, ସେହିପରି ମନ, ଚିତ୍ତ ରୂପକ ହ୍ରଦ ଶାନ୍ତ ହେଲେ, ସ୍ୱଚ୍ଛ ହେଲେ ହିଁ ସେଥିରେ ପରମାତ୍ମାଙ୍କର ପ୍ରତିବିମ୍ବ ଦେଖିବାକୁ ପାଇଥାଏ। ମନୁଷ୍ୟର ଆତ୍ମ ସାକ୍ଷାତକାର ପାଇଁ ଯୋଗ ସର୍ବୋତ୍କୃଷ୍ଟ ମାର୍ଗ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ସମତ୍ୱମ ଯୋଗ ଉଚ୍ୟତେ। ଏହି ସମତ୍ୱ, ଇକ୍ୱିଲିବ୍ରିୟମ, ତାକୁ ପ୍ରାପ୍ତ କରିବା ହେଉଛି ଯୋଗ ଉଦ୍ଦେଶ୍ୟ। ଯୋଗ ଦ୍ୱାରା ଶରୀର ନିରୋଗ ହେଇଥାଏ, ମନ ଶାନ୍ତ ହେଇଥାଏ ଏବଂ ହୃଦୟରେ ଅପାର ଆନନ୍ଦର ଅନୁଭୂତି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେତେବେଳେ ମିଳିତ ଜାତିସଂଘରେ ପ୍ରସ୍ତାବ ଦେଲେ ଜୁନ 21କୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ରୂପରେ ପାଳନ କରାଯାଏ, ସେତେବେଳେ ସମଗ୍ର ବିଶ୍ୱ ତାକୁ ସହର୍ଷ ସ୍ୱୀକାର କଲା। ଆଜି ବିଶ୍ୱରେ ପ୍ରାୟ 190ରୁ ଅଧିକ ଦେଶ ଏହି ଯୋଗ ଦିବସ ପାଳନ କରୁଛନ୍ତି। 50 ମୁସଲିମ ଦେଶରେ ମଧ୍ୟ ଏହି ଯୋଗର ପାଳନ ହେଉଛି। ଏଥିରୁ ପ୍ରମାଣିତ ହେଲା ଯେ ଯୋଗ ହିନ୍ଦୁସ୍ତାନରୁ ସୃଷ୍ଟି ହେଇଥିଲେ ବି ଏହା ଏତେ ସାର୍ବଭୌମିକ, ଏତେ ସାର୍ବଜନୀନ, ଏହାର ଆବେଦନ ଏତେ ବୈଶ୍ୱିକ, ଯାହାକୁ କୌଣସି ଦେଶ କାଳ ଭିତରେ ସୀମିତ କରାଯାଇପାରିବ ନାହିଁ। ସମ୍ପୂର୍ଣ୍ଣ ମାନବ ଜାତିର କଲ୍ୟାଣ ପାଇଁ ଏହି ଅଧ୍ୟାତ୍ମ ବିଦ୍ୟା ଆମର ପୂର୍ବଜମାନେ ଦେଇଯାଇଛନ୍ତି। ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସାରା ବିଶ୍ୱରେ ଏହାର ପ୍ରଚାର ପ୍ରସାର ଚାଲିଛି। ଅର୍ଥାତ୍ ଭାରତର ଆଧ୍ୟାତ୍ମିକ ନେତୃତ୍ୱ ସମ୍ପୂର୍ଣ୍ଣ ବିଶ୍ୱ ସ୍ୱୀକାର। ଶ୍ରୀ ଶ୍ରୀ ରବିଶଙ୍କର କହିଛନ୍ତି ଯେ ଆମକୁ ଏକ ରୋଗମୁକ୍ତ ଶରୀର, ଚାପମୁକ୍ତ ମନ, ପ୍ରଦୂଷଣ ମୁକ୍ତ ବୁଦ୍ଧି, ପୂର୍ବାଗ୍ରହ ମୁକ୍ତ ବୁଦ୍ଧି ଏବଂ ପ୍ରଦୂଷଣ ମୁକ୍ତ ଶ୍ରୀ ଶ୍ରୀ ରବିଶଙ୍କର କହିଛନ୍ତି, ଏକ ରୋଗମୁକ୍ତ ଶରୀର, ଚାପମୁକ୍ତ ମନ, ପୂର୍ବାଗ୍ରହ ମୁକ୍ତ ବୁଦ୍ଧି, ଶୋଷଣ ମୁକ୍ତ ସମାଜ, ହିଂସା ମୁକ୍ତ ସମାଜ ଏବଂ ପ୍ରଦୂଷଣ ମୁକ୍ତ ପରିବେଶ। ଏହିପରି ଏକ ଦିବ୍ୟ ସମାଜ ରଚନା ପାଇଁ ଯୋଗର ଆବଶ୍ୟକତା ଅପରିହାର୍ଯ୍ୟ। ଆସନ୍ତୁ ଆମେ ସମସ୍ତେ ମିଶି ଆଜି ଦିନରେ ଏହି ଯୋଗ ଦିବସରେ ଯୋଗ କରିବା ଏବଂ ସାରା ଜୀବନରେ ଏହାର ଅଭ୍ୟାସ କରିବା। ସମ୍ପୂର୍ଣ୍ଣ ଜୀବନ ଯୋଗମୟ ହୋଇଯାଉ, ତାହେଲେ ସମାଜରୁ, ସଂସାରରୁ ହିଂସା, ଦ୍ୱେଷ, ଈର୍ଷା, ବୈମନସ୍ୟ ଏସବୁ ସମାପ୍ତ ହେଇଯିବ ଏବଂ ମନୁଷ୍ୟର ଜୀବନ ଦିବ୍ୟ ଜୀବନ ହେଇଯିବ, ସମାଜ ଦିବ୍ୟ ସମାଜରେ ରୂପାନ୍ତରିତ ହେବ।
ଗଚ୍ଛଧ୍ୱଂ ସଂବଦଧ୍ୱଂ ସଂ वो ମନାଂସି ଜାନତାಂ ଦେବା ଭାଗಂ ୟଥା ପୂର୍ବେ ସଂଜାନତାମ୍।